ବାଡ଼ିଖିଆ, happy new year, happy new year.
One glass water, one glass beer.
Oh my dear.
Happy
Happy New Year.
ଦୂର ପଳେଇ, ପିଠୁ ଦୂର ପଳେଇ, ଫୁଟିବ।
କାଇଁ ବା ଓ।
ତାପରେ ଆମର ଯୋଉ ପୁରୁଣା ବର୍ଷଟା ସରୁଛି, ଭଲ ଅଛି, ବୁଧବାର ସମସ୍ତେ ଖାଉଛନ୍ତି। ଏବେ ପ୍ରାୟତଃ ରବିବାର ଖାଉନାହାନ୍ତି।
ଯୋଡ଼ା। ସୋ ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ରଶ୍ମି ରଞ୍ଜନ ସ୍ୱାଗତ କରୁଛି ଆଉ ତୁମ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି 31 ଫାଷ୍ଟ 31। ତ ଆଜି ହେଉଛି 31 ଡିସେମ୍ବର, ଯାହାକି ଆଜି 2025ର ଲାଷ୍ଟ ଦିନ। ତ ଚାଲନ୍ତୁ, ଆଜି ଆମେ ସାଙ୍ଗମାନେ ସବୁ ଆସିକି ଫିଷ୍ଟ କରୁଛୁ ରାତିରେ। ତ କେକ୍ ଫେକ୍ ପୁଣି କଟା ହେବ, ଫିଷ୍ଟ ହେବାର ଅଛି। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ।
ଚିକେନଟା ଦରକାର, ଘଣ୍ଟାଏ ଲାଗିବ ମାତ୍ର। ମିଛ କଥା, ପୃଥିବୀରେ ଯେକୌଣସି ରୋଷେଇଆ ଘଣ୍ଟାଏ ଭିତରେ। ମୁଁ ଏକଥା କହୁଥିଲି, ଡିସ୍ ବଡ଼ ଡିସ୍ କୋଉଠି ଆସିବ? ବଡ଼ ନୁହେଁ, ଛୋଟିଆ କଡ଼େଇ ହେଲେ ହେଇଯିବ। 3-4 କିଲୋ ଏଠି ଗୋଟେ କଡ଼େଇ ହେଲେ ହେଇଯିବ।
ମାନେ ଆଜି ଫିଷ୍ଟ ଚାଲିଲା, ଏବେ ଆମେ ସଉଦା ପାଇଁ ଦୋକାନକୁ ଆସୁ। ଚାଲନ୍ତୁ ଦେଖିବା ସଉଦା କ'ଣ କ'ଣ ଯିବ। 150 ହବ, ଦେଖିବା।
ଅର୍ଡର ଗୋଟେ।
90।
300 ହେଲେ 200 ହେଲା।
ଲେଖା ହେଇକି ଅଛି ନା?
ଖାଲି ମାଲ ଉଠିବ, ପଡ଼ିବ ସେଠି।
ବାପାରେ।
ଦେଖୁନୁ, ଦେଖ, 150।
150।
କେମିତି ହେଲା କହିଲୁ?
କାଢ଼ିଦେବି।
ତାଟିଆଟା ହେଲା 96।
ସେଥିରେ 300 ବାହାର ହଉଥିଲା।
କୋଉଟା?
ସେତେବେଳେ। ସିଙ୍ଗମ ତେଲ। ସାଙ୍ଗମାନେ, ଆମର ଏବେ ସଉଦା କିଣା ସରିଗଲା, ତ ଚାଲନ୍ତୁ ଯିବା। ସରିଗଲା।
କମ୍ପ୍ଲିଟ୍ ହେଇଗଲା।
ଚାଲ।
ଏଇନା ଥଣ୍ଡାରେ ଥରି ଥରିକି
ପୁଣି ଚାଲ।
ଛାଡ଼ ଖାଇ
ଛାଡ଼ ଖାଇଟା ଯୋଡ଼ା ପଡୁଛି ନା, ଯୋଡ଼ା ବୁଝିପାରୁଛୁ?
ଯୋଡ଼ା ନା ପାଟି କରା। ଆରେ ଏଇଠି କଣ କହୁଛୁ? ଆବେ ଆଜି ବୁଧବାରଟା ଭଲ ବାର।
ଚାଲିଛି, ଚାଲି।
ଆମ ଚିକେନ ସାମ୍ନାରେ କଟା ହଉଛି। ଭାଇ ଆମର ଚିକେନ କାଟୁଛନ୍ତି। କେତେ, 3.5 କିଲୋ ଆମର ଲାଗିବ ନା ଚିକେନ?
3.5।
3.5 କେଜି, 3.5 କିଲୋ ଚିକେନ ଲାଗିବ।
ଆସେ 9:20 ଆମ ଷ୍ଟାର୍ଟ।
ଟାଇମ୍ ହେଲାଣି ରାତି 9:20, ଏପର୍ଯ୍ୟନ୍ତ ଆମର ଚିକେନ କଟା ସରିନି। ଛାଡ଼, ନୂଆ ବର୍ଷରେ ଖାଇବା ଆଉ।
12ଟା ଦେଖିବା।
ନୂଆ ବର୍ଷ ନାଇଁ, ନୂଆ ବର୍ଷ ଭିତରେ ଖାଇବାକୁ ପଡ଼ିବ। 12ଟାରେ ଖାଇଲେ ଗୁରୁବାର ହେଇଯାଉଛି। ଛଡ଼ା ଲକ୍ଷ୍ମୀ ଛଡ଼ା ହବୁ ତୁ। ଯାଉଛୁ ଭାରି, ସେ ଭାଇମାନେ ଆମର ଅଛନ୍ତି ପଛରେ, ଚିକେନ ନେଇକି ଆସିବେ। ବୁଧବାରକୁ ବର୍ଷ ଶେଷ।
ମାନେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା।
ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନାହିଁ, ହବ।
ସେ ପାଲ ପଡୁ।
ପାଲ ପଡ଼ିଲାଣି। କେତେଟା ଟାଇମ୍ ହେଇଛି ଦେଖେଇ ଦେ ଟିକେ ଅନୁ।
ଟାଇମ୍ ଦେଖିଦେଲେ ଟିକେ କେତେଟା ହେଇଛି। ଦେଖିଲା, ଆରମ୍ଭ ହେଇନି ଆମର।
ଏଠି ଦେଖ, 9:39, ମାନେ 40 ଥର 9:40।
ଆମେ 10ଟା ଆରମ୍ଭ କରିବୁ।
9:40 ହେଲାଣି, କିଛି ଆରମ୍ଭ ହେଇନି।
ଆଉ ରୁଟି ଆମେ ବନେଇକି ନେଇ ପଳେଇଛୁ।
3 କିଲୋ ଚିକେନ ଆଦେରେ ଜାଗା ଆଉ।
ଦେଖା ଯାଉନି।
ରୁଚି କଣ ଏଭରେଷ୍ଟ ନଥିଲା?
ଏଭରେଷ୍ଟ।
ନାଇଁ, ବାର ତ ଠିକ ଅଛି, ଗରମ ମସଲାଟା ଆଣିଥା।
ରୁଚି।
ଗରମ ମସଲା ଭାଇ, ମୁଁ ତମେ କହିଲ ନା ଏଇଟା ନହେଲେ ମୁଁ ଇଏ ନେଇଯାଇଛି, ଗୋଟେ ଗୋଟା ମସଲା ଗରମ ମସଲା ନେଇଯାଇଛି।
କେଞ୍ଚ ବାହାର କରିବା ପାଇଁ।
କିଏ ମୁଁ? ଏ ଭାଇ, ତା ପାଖେ ନାହିଁ, ମୁଁ କଣ କରିବି? ଦୋକାନ ଫୋକାନ ବନ୍ଦ।
ସବୁ ବନ୍ଦ ଆଜି। ମାସ ଶେଷ ଆଉ।
ରୁଚି କେହି ରଖୁନାହାନ୍ତି ସବୁ ଭାରତ ଇନଗ୍ରିଡିଏଣ୍ଟ ଯାହା ଅଛି ସେ ଗରମ ମସଲା ତ ପକାଅ, ତାକୁ ଯାହା ଦେଖାଯିବ। କ୍ଲିୟର ଟିକେ କରିଦିଏ ସବୁ, ହଁ।
ମହେନ୍ଦ୍ରଗିରି ଯିବା ବି କଣ ଗୋଟେ।
କ୍ରିଷ୍ଟାଲ କ୍ଲିୟର ଭଲ ଗାଇଛୁ।
ଗାଡି ନେଇ ପଳେଇବା ମହେନ୍ଦ୍ରଗିରି, ଗାଡି ନେଇ ପଳେଇବା। ବ୍ରହ୍ମପୁରରେ ଗୋଟେ ଦିନ ବ୍ରେକ୍, ଆଉ ସେଦିନ ତା ପୂର୍ବ ଦିନ ସେଠି।
ମହେନ୍ଦ୍ରଗିରି ଯିବାନି ଏଥର, ଏଥର ଆମେ ଯିବା ଉମରି କିନ୍ତୁ। ଶୁଣୁ, ଏଥର ଦେଖ, ଆମେ ଗୋଟେ ଜାଗା ଯାଇଥିଲୁ, ବେଷ୍ଟ ପ୍ଲେସ୍ ଯାଇ ଦେଓମାଳି, ତାପରେ ଏଥର ଯିବା ଦାରିଙ୍ଗବାଡ଼ି।
ଆରେ ରସୁଣ ଅଦା।
2 ଦିନ ଲାଗିବ।
ପୁଣି 2000 ବାକି ପଡ଼ିବ। ପୁଣି 2000 ବାକି ପଡ଼ିବ।
ନେଟୱାର୍କ ପାଇଲେ, ନେଟୱାର୍କ ପାଇଲେ।
ନେଟୱାର୍କ ଏୟାରଟେଲ ପାଇବ, ଜିଓର ପାଇବ।
ଜିଓ ଟୋଟାଲି ପାଇବନି ସେଠି।
ମୋ ନମ୍ବର, ମୋ ଫୋନ ମାଗିନି ସବୁ କଲ୍ କରୁଥିଲେ। ପାୱାରଫୁଲ ନେଟୱାର୍କ।
ମୋର ନେଟୱାର୍କ ନଥିଲା।
ତୋର?
କଣ ମୋର କଣ ଥିଲା?
ତୋର ସାମସଙ୍ଗ S22 ଟି ତୋର। ଆରେ ଅଲ୍ଟ୍ରା ବା ତାର ଜହ୍ନ ଟାଣୁଛି।
24 ବର୍ଷ।
ନେଟୱାର୍କ ପିଆଜ ଏମିତି କାଟିବୁ ତୁ, ଆଜି ସରିବ ତ ଦେ, ମୁଁ କାଟୁଛି।
ଗୟା ଯା।
ଦେ ଏଇଠି, ଭାଇ, ଇଏ ଲଲନ ଟପ୍, ତୁ ପାରିବୁ ନାହିଁ, ସବୁ ଛାଡ଼ିଦେ।
ଆଜ୍ଞା, ନ କଲେ ଶିଖିବୁ କେମିତି?
ଭାଇ, ତମମାନେ କଣ କେବେ କାଟିଥିଲ ନା?
ପନିକିରେ କି କାଟିବି?
ଭାଇ କହୁଛି କାଟିବେ ନା ଭଟ ବାଟି ନା ପନିକିରେ, ମୁଁ କାଟିଛି, ଅଭ୍ୟାସ ଛାଡ଼ି ଦିଅ।
ଛାଡ଼ ଛାଡ଼, ଏ ବାବୁ।
ଦେଖ, ଦାଢ଼ ନାହିଁ, ଦାଢ଼ ନାହିଁ ବାଟିରେ, ସେଇଥିପାଇଁ ଧୀରେ ଧୀରେ କାଟୁଥିଲେ।
ଯୋଉ ବ୍ୟାଚ୍ ଫିଷ୍ଟ କଥା ସବୁ କଣ କିଏ କହୁଛନ୍ତି ବେ?
ବ୍ୟାଚ୍ ଫିଷ୍ଟ କରିବା ନାହିଁ।
ହବନି, ହବନି।
ବ୍ୟାଚ୍ ଫିଷ୍ଟ କରିବା ନାହିଁ ଆଉ।
ନାଇଁ, ବହୁତ ଥର ହେଇଯାଇଛି।
ସବୁ କେମିତି
ଲଗାତାର 3 ବର୍ଷ ହେଲା, ଏଇଟା ବର୍ଷ ବନ୍ଦ ଥାଉ, ଆର ବର୍ଷ କରିବା।
ପିଆଜ କେମିତି କଟା ହୁଏ ଦେଖିଲୁ ତ? ସବୁ ପିଆଜ କେମିତି କଟା ହୁଏ?
ଆରେ ହେ, ଟମାଟର ଅଛି କି?
ଗ୍ୟାସ୍ ଆମର ପଳେଇଗଲାଣି, ଚୁଲା ବି ପଳେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମେ କଦଳୀ ପତ୍ର ଆଣିଛୁ, କାଟିବା ପାଇଁ ଆଇଛୁ। ଆଜି ସବୁ ମାସ ଶେଷ, ବନ୍ଦ, ବଜାର ବନ୍ଦ, ତ କଦଳୀ ପତ୍ର ରାତିରେ କାଟିବାକୁ ଆଇଛୁ। କାଟ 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 କାଟ, ଛୋଟ ଗୋଟେ ଛୋଟ ସ୍ପାଇଡରମ୍ୟାନ୍, ସ୍ପାଇଡରମ୍ୟାନ୍ କାଟି କୁଟି ଦେଲା ସ୍ପାଇଡରମ୍ୟାନ୍। ଦେନ୍ କୋଉ ବଣ ବୁଦ୍ଧରେ ଆସି ଆମେ ପଶିଛୁ ଆସି ଦେଖନ୍ତୁ। ଇଏ ରାତିରେ 10ଟା ବାଜିଲାଣି। କଦଳୀ ପତ୍ର କାଟିବା କାହିଁ କାଟୁଥିଲୁ ତାକୁ? ତାହେଲେ ଡବଲ ଫାଳ କାଟୁଥିଲୁ, କେତେଟା ହେଇଗଲା ପତ୍ର? ର ର ର। ତ ବାସ୍, ଚାଲନ୍ତୁ ଯିବା ଆଉ।
ଖାଇଦେଇ ପଳେଇବା ରୁଟି ଆଉ ଇଏ ଚିକେନ କଷା ରୁଟି ଖାଇଦେଇ ପଳେଇବା।
ସବୁ ରେଡି ଅଛି ତମ ଭଳିଆ। ରାତି ଅଧେରେ ମନେ ପଡିବ।
10ଟାରେ ଷ୍ଟାର୍ଟିଂ ହବ ଆମର।
ହଁ, ରାତି ଅଧେରେ ମନେ ପଡୁଛି।
ଦେଖ, କିଏ ବି କହୁଛି ଆଜି 10ଟାରେ ଆରମ୍ଭ ହଉଛି, 9ଟା ରାତିରେ ଆଇଛି।
ହଉ ନା, ଗାଡ଼ି ଚଲାଅ ନା, ଗାଡ଼ି ଚଲାଅ। ଏଠି ଦେଖ, ଗ୍ୟାସ୍ ଥୁଆ ହେଇଛି। ଏଠି ସବୁ କଟାକଟି ପିଆଜ ସରିଲାଣି। ଦେଖ, ପତ୍ର ପଳେଇଲା। ମାସ ସବୁ ବନ୍ଦ ଥିଲେ, ପତ୍ର ପଳେଇଲା, ଠୋଲା ପଳେଇଲାଣି, ଖାଲି ଗ୍ଲାସ୍ ଆସିବ। ତାପରେ ଫିଷ୍ଟ ଆରମ୍ଭ ହେଲା ବେଳକୁ 10ଟା।
ଆଜି ଲାଷ୍ଟ, ଆଜି ଲାଷ୍ଟ, ବହୁତ ଦୁଃଖରେ ଗଲା ଆଜି ଲାଷ୍ଟ।
କେବେ ବ୍ରାହ୍ମଣ ଟୋକି ଦି ଜଣଙ୍କ କଥା ବିଶ୍ୱାସ କରିବୁନି ନା।
ତ ଆମର ବସିଗଲା ଚୁଲି।
କହିଲାଣି କଣ?
ଭଲ ବନେଇନଥିଲା।
ନା, ବଢିଆ ହେଇଥିଲା।
ସେତିକି କେତେଟା ନିଗିଡ଼ି ଯା, ସେଟା ମୁଁ ସବୁ ପେଲିବି।
ସେଦିନ ହେଲା ବାଗ ହେଲାନି।
ସେଦିନ ବାଘ ଏଇ ସକାଶେ ହେଲାନି।
ବାର
ଫେସ୍ କାଇଁ ଭଳିଆ ହେଲା।
ଭଲ ହେଲାନି ନା।
ମତେ ତ ଭଲ ଲାଗୁଥିଲା, ମୁଁ କହିନି ମତେ ଖରାପ ହେଇଛି।
ଭଲ ଠେଇଁ କିଛି କଥା ନାହିଁ ଯେ କଥା ହେଲା।
ଆମେ କରିଥିଲୁ।
ନା, ସୋରିଷ ରେଡି।
ରେଡି ମାନେ ଗରମ ହଉଛି।
ଗରମ ହବ, ସାଙ୍ଗେ ସାଙ୍ଗେ।
ଟାଇମ୍ ଦେଖିଦେ ଟିକେ।
ଟାଇମ୍।
ଟାଇମ୍ ଟିକେ ଦେଖିଦେ, 10ଟା 22 ହେଲାଣି।
ଆମର ସବୁ 11ଟା ବେଳକୁ ସରିବ।
11ଟା ବେଳକୁ ସରିବ ତ?
ସରିବ। ଏଇ ଦରକାର।
ହଉ, ଚ୍ୟାଲେଞ୍ଜ ମାଇଲେ।
ଏଇ ଯୋଉ ଦରକାର। ଛୁଇଁ ଦେବି ଟିକେ ଆଉ।
କଥା ହଉଛି କଣ?
ତ ପିଆଜ କଷା ଚାଲିଛି।
ପାଣି ବୁଲା ହୁଏନି, ଜଣେ ସ୍ତ୍ରୀ ଲୋକ ହାତ ଧରିଦବ।
ତ ରସୁଣ ଆମର ପେଷ୍ଟ ହେଇ ପଳାଇଲାଣି, ତା ଦେହରେ ଗୋଟେ ଟମାଟର ପଡ଼ିଛି।
ଭିତରେ ଦେଖା ଲାଇଟ୍, ହଁ।
ଲୁଣ ପଇଲା।
ଲୁଣ ଏଇ ସକାଶେ ପକେଇବ ତାକି ପିଆଜଟା ଜଲ୍ଦି ଫିଟିଯିବ।
ଫିଟିଯିବ।
ବାକି ପୁରୁଣା ଖାଇଲାଣି।
ଗୁଜୁରାତି ନହେଲେ ଖାଡ଼ିଆ କର।
ଖୋଲା କଥା।
ନାଲି ହବାଟା କିଛି କଥା ନାହିଁ, ବେଶୀ ତାର।
ଶୁଣ ଭାଇ।
ପେଷ୍ଟ ପଇଲା।
ଆମର କଷାରେ ଏବେ ପଡ଼ିଯାଇଛି ରସୁଣ, ଗୋଟା ରସୁଣ ପଡ଼ିଲା ଅଧିକା ଟେଷ୍ଟ ପାଇଁ। ଆମର ଏଠି ଟିକେ ଡିଫିକଲ୍ଟ ମିଟିଂ ଚାଲିଛି ଏଠି, ସାଙ୍ଗମାନେ ଟିକେ ଡିଫିକଲ୍ଟ ମିଟିଂ କରୁଛନ୍ତି ଏଠି। ଆମର ମସଲା ଉପରେ ତମେ ମାନେ ଧ୍ୟାନ ଦିଅ। କଣ ପଇସା, କଣ ପଇସା କଣ କରିବ?
ନାଇଁ, ଆଜି କାଲି ହେଇଗଲା। ନାଇଁ, ଆଜିଠୁ କାଲି ହବ ନାଇଁ।
ଜିରା ଗୁଣ୍ଡା ପଡିଲା, ଜିରା ଗୁଣ୍ଡା ନା ସେଇଟା ଧନିଆ ଗୁଣ୍ଡା ପଡିଲା, ଗ୍ରୀନ୍।
ତୁ ଯଦି ପଇସା ଯୋଗାଡ଼ କରିପାରିଲୁ ନାହିଁ, ମତେ ପଚାରିଥାନ୍ତୁ। ନାଇଁ, ମନା କରିଥାନ୍ତୁ।
ଏଇଟା ପଡିଲା ବୋଧେ ଜିରା ଗୁଣ୍ଡା।
ଯୋଗାଡ଼ କରିପାରୁନି ଏତିକି।
ଜିରା ଗୁଣ୍ଡା ପଡିଲା ଏବେ।
ଏତିକି କହିପାରିଥାନ୍ତୁ।
ମସଲାଟାରୁ ଚିକେନ କୋଷେ ଦୂରରେ ଥୁଆ ହେଇଛି, କୋଉ ଦିନ କଷା ହବ କେଜାଣି। ମିଟ୍ ମସଲା ଏଇଟା ଭାଇ, ମିଟ୍ ମସଲା ଏଇଟା ଗୋଟାଏ ମିଟ୍ ମସଲା ଆମର କଷା ଟାଇମରେ ପଡିଲା।
ତୁ ତ କହିଦିଅନ୍ତୁ ଏ ବୋଉ ଫୋନ କଲା, ମୁଁ ଯାଉଛି।
କଷା ହେଲା, କଷା ହେଲା।
ମୁଁ କହିଦେବି ସେମିତି କିଛି ନାହିଁ, ଘରେ ଖାଇବା ବନେଇ ଦିନ ଯାକ।
ପାଣି ଦିଆଗଲା।
କେତେ ଝଗଡ଼ା ହେଇଛି କହିଲୁ? ତୋ ଘରେ
ଚିକେନ ପଇଲା।
ତମେ ଆଉ ଛୋଟ ଛୁଆ ହେଇକି ଅଛି, ଝଗଡ଼ା କରିବ?
ଆରେ ଭାଇ, ଝଗଡ଼ା ହେଲେ ବି
ଝଗଡ଼ା ନାହିଁ।
ମତେ କାହ୍ନା ପାଣି ଦେଲା।
ଟିକେ ବଟି ସାନ୍ତରାକୁ ଫୋନ କଲୁ।
ପ୍ରକାର ରଖିକି କୁକୁଡ଼ା।
କୋଉଠି ରଖି ତାର ନିଜ ଫାର୍ମ।
ଏରିଆରେ ଏଇ ଗେଟ୍ କେତେ ଟାଇମ୍ ଲାଗିବ?
11ଟା କେତେଟା ହେଲା?
କେତେଟା? ସିଏ କି 11:30 ଭିତରେ ହେଲେ।
ତ ଭାଇ ମାଲ ପୁରା ସର୍ଟେଜ।
ଦେଖ, ବିଜି ପର୍ସନକୁ ଦେଖ।
ଆମର ଆକୁ ଥଣ୍ଡା ଲାଗୁଛି, ଜ୍ୟାକେଟ ଓହ୍ଲେଇକି ଥୋଇ ଦେଇଛି, ତଥାପି ଯାଇ ନିଆଁ ପାଖରେ ବସି ସେକି ହଉଛି। ମାନେ ତମେ ମାନେ କଣ ପ୍ରାକ୍ଟିକାଲି କରିବାକୁ କଣ ଚାହୁଁଛ? ଥଣ୍ଡା ଲାଗୁଛି ନା ଲାଗୁନି? ଥଣ୍ଡା ଲାଗୁଛି ନା ଲାଗୁନି? ଥଣ୍ଡା ଯଦି ଲାଗୁଛି ତାହେଲେ ଜ୍ୟାକେଟଟା ପିନ୍ଧ, ଯଦି ନ ଲାଗୁଛି ତାହେଲେ ନିଆଁ ପାଖରୁ ଉଠିଯାଅ।
ହେଇଗଲାଣି।
ଲୁଣ ପଡ଼ିବ।
ଲୁଣ ଟିକେ ପକାଅ।
ବାବୁ କିଛି ବାବୁ ୱିକ୍ ପଏଣ୍ଟ କିଛି ନାହିଁ ଭାଇ।
ଲୁଣ ପଇଲା।
କିଛି ଗେଇ ଦବ ଠିଆ ଠିଆ।
ବି
ବାବା କଣ କହୁଛି? ବାବା ଦୀପ ତ ହଉ, ବାବା ସୋମ ଉପରେ ଦୀପ ତ ହଉ।
ଲୁଣ ପଇଲା ଆମର।
ଜୟ ଶ୍ରୀରାମ କହି ଦେବି ଗୋଟେ ଗଦାରେ।
ତ ସାଙ୍ଗମାନେ, ଆମର ଏବେ ଚିକେନ କଷା ସରିଗଲା, ଏବେ ଆମେ ପତ୍ର ଧୋଇବାକୁ ଆଇଛୁ। ଚାଲ, ପତ୍ର ଧୋଇକି ଯିବା। ନୂଆ ଦେଖନ୍ତୁ, ଏନ୍ କଟା ହବ ଦେଖ।
ଦ ଦ ଦ।
ସଲିଡ ଟୋକା ଓହ୍ଲେଇଦେଲା, ଦେଖୁଛ? ଜ୍ୟାକେଟ ଓହ୍ଲେଇଦେଲା, ଧୋଇବ ନା। ଚାଲ ପୁରା ନା ଲାଗୁଛି ଆଉ ମହେନ୍ଦ୍ର କି କଣ ଯିବା। ତ ସାଙ୍ଗମାନେ, ଏବେ ଆମର ପତ୍ର ଧୁଆ ସରିଗଲା, ତ ଚାଲନ୍ତୁ ଖାଇବା ଯିବା।
ଭଉଣୀମାନେ, ମୋର ସମସ୍ତ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2026 ଆପଣମାନଙ୍କ ପାଇଁକି ଖୁସି ଆଉ ଆନନ୍ଦର ଦିବସ ହଉ, ସରି, ବର୍ଷ ହଉ। ତ ଏଇଆ କହି ଆପଣ ସମସ୍ତଙ୍କୁ ମୁଁ ହାପି ନ୍ୟୁ ଇୟର ଜଣାଉଛି। Happy new year to all.
ସାଙ୍ଗମାନେ, 2026କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ସେଇ ଖୁସିରେ ଗୋଟେ ବାଣ ହେଇଯାଉ।
ଗଙ୍ଗା ଯମୁନା ନା ଦୂର ପଳେଇ, ପିଣ୍ଟୁ, ଦୂର ପଳେଇ, ଫୁଟିବ।
କାଇଁ ବା ଓ ପୁଣି ଆଉ ଟିକେ ଲାଗିଲା। 2026କୁ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଫୁଟିଲା ରେ।
ବ୍ୟାକ୍ ଲଗା, ବ୍ୟାକ୍ ଟୁ ବ୍ୟାକ୍ ଲଗା, ବ୍ୟାକ୍ ଟୁ ବ୍ୟାକ୍ ଲଗା ଲିପୁ।
ଇଏ କଣ ଏମିତି ଘୁରୁଛି ବେ?
ମାନେ ଛୋଡ଼ିଗଲା, ଫାଟି। ଏ କୋଉଠି
ତ ଆମର ଏବେ ରେଡି ହେଇଗଲା, ତ ଆମେ ଏବେ ଖାଇବା ପାଇଁ ବସିଲୁ। ଚାଲ, ପତ୍ର ଆମର ପଡିଗଲାଣି। ତ ଆମେ ବଢା ବଢି ଚାଲିଛି।
ହ୍ୟାଲୋ ଭାଇ।
ଦେଲୁ ସେ ଭାଇକି।
ଭାଇ, ମୁଁ ଯିବା କହିଲି, ତୁ କଣ ବାଣ୍ଡ ଯିବ? ହଁ, ଯିବନି।
ରେଡି।
ଶୀତ ଲାଗିଲାଣି ବହୁତ ଜୋରେ ଏବେ।
ସାଙ୍ଗମାନେ, ଆମେ ତ ଏବେ ହାପି ନ୍ୟୁ ଇୟର ଆମେ ପାଳିଦେଲୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ଆମ ସାଙ୍ଗେ ଏମିତି ବନେଇ ରୁହନ୍ତୁ ଚ୍ୟାନେଲରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ। ରହିଲୁ, ଜୟ ଜଗନ୍ନାଥ।
ଘରକୁ ପଳେଇବୁ। ଆପଣ ମାନେ ବି ଗନ୍ଥା ଭିତରେ ବସି ଶୋଇପଡ, ଥଣ୍ଡା ଲାଗୁଛି ବହୁତ ଜୋରେ।
କାଲି ଜାନୁଆରୀ 1 ଦେଖା ହବ।
କାଲି ଜାନୁଆରୀ 1 ଦେଖା ହବ।
ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।